ଆଗାମୀ 24 ଘଣ୍ଟାରେ ବାତ୍ୟା ଗଭୀର ଅବପାତରେ ପରିଣତ ହୋଇଛି। ଅବପାତ ଆଜି ସକାଳ 5:30 ସୁଦ୍ଧା ଉପଗ୍ରହ ପର୍ଯ୍ୟବେକ୍ଷଣ ଦ୍ୱାରା ନିଆଯାଇଥିବା ତଥ୍ୟ ଅନୁସାରେ ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଛି ଏବଂ ଏହା ଗୋପାଳପୁରଠାରୁ ବର୍ତ୍ତମାନ ଦେଖିବା କି 950 କିଲୋମିଟର ଏବଂ କାକିନାଡ଼ାଠାରୁ 840 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଗତି କରୁଛି ଏବଂ ଏହି ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ, ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବାତ୍ୟାର ଗତିପଥ। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି, ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଇଏ ହେଉଛି ବାତ୍ୟାର ଗତିପଥ, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ବାତ୍ୟାର ପୁରା ଗତିପଥ କେମିତି ରହିଛି। ଇଏ ହେଉଛି ପୁରା ଗତିପଥ ଏବଂ ଯାହା ଆଇଏମଡି ପକ୍ଷରୁ ସଦ୍ୟ ଭାବରେ ସାମ୍ନାକୁ ଆସିଛି। ଦେଖନ୍ତୁ, ବାତ୍ୟା ଯେତେବେଳେ 55 କିଲୋମିଟର ବେଗରୁ ପବନ ରହିବ 26 ତାରିଖ ରାତି 12ଟାରୁ, ଦେଖନ୍ତୁ ଏବଂ କେମିତି ଏଇଠି ପବନର ଗତି ବଢି ଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, 36 ତାରିଖ ବେଳକୁ 75 କିଲୋମିଟର ଅଧିକ ବେଗରେ ପବନ ବହିବ। ଏଇଠି 28 ତାରିଖରେ ଦେଖନ୍ତୁ, ପବନର ବେଗ ଆହୁରି ବଢି ଯାଉଛି, ଅର୍ଥାତ ଗୋଟେ ଭୀଷଣ ବାତ୍ୟାର ରୂପ ନେଉଛି। 28 ତାରିଖ ସକାଳ 6ଟାରୁ ଦେଖନ୍ତୁ, ଭୀଷଣ ବାତ୍ୟା, ଅର୍ଥାତ୍ 95 କିଲୋମିଟର ଅଧିକ ବେଗରେ ପବନ ବହିବ। ସେହିପରି 29 ତାରିଖ ବେଳକୁ ଦେଖନ୍ତୁ, ପବନର ଗତି ଟିକେ କମିବ ଏବଂ 65 କିଲୋମିଟର ବେଗରୁ ଅଧିକ ପବନ ବହିବ ବୋଲି କୁହାଯାଇଛି। ତ ଇଏ ହେଉଛି ପୁରା ବାତ୍ୟାର ଗତିପଥ ଏବଂ ପୁରା ଗତିପଥ ନେଇକି ଯଦି ଆମେ ଆଲୋଚନା କରିବା, ପବନର ବେଗ ଏବଂ ପବନର ବେଗ ଝଟକା ପବନ 110 କିଲୋମିଟର ସର୍ବାଧିକ ରହିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଏଇ ଯୋଉ ଗତିପଥ ଦେଖୁଛନ୍ତି, ଇଏ ବାତ୍ୟାର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାକୁ ଦେଖିବା କି ଯଦିଓ ବଡ଼ ବିପଦ ନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶକୁ ବିପଦ ରହିଛି, ଯାହା ଏ ଗତିପଥ, ଏ ରୁଟ୍ ଆପଣ ଦେଖନ୍ତୁ, ରୁଟ୍ ଚାର୍ଟ ହିଁ ସ୍ପଷ୍ଟ ଭାବରେ କହିଦେଉଛି। ଏ ଗତିପଥ କହୁଛି ଆନ୍ଧ୍ରରେ ହିଁ ଲ୍ୟାଣ୍ଡଫଲ୍ କରିବ, ମଛଲିପଟ୍ଟନମ ଏବଂ ଆଖପାଖ ଅଞ୍ଚଳରେ, ଏବଂ ଓଡ଼ିଶାରେ କିନ୍ତୁ ବଡ଼ ବିପଦ। ଏଇ ବିପଦ ନା ଓଡ଼ିଶାରେ ପ୍ରବଳ ବର୍ଷା ହେବ, ବିଶେଷ କରିକି ଦକ୍ଷିଣ ଓଡ଼ିଶା ଦର୍ଶକ ବନ୍ଧୁ ବେଶୀ ପ୍ରଭାବିତ ହୋଇପାରେ। ପୁରା ବାତ୍ୟାର ଗତିପଥ ଏବଂ ଏ ଗତିପଥ ଯାହା ସ୍ପଷ୍ଟ କରୁଛି ଏବଂ ଏଇଠୁ ଆପଣ ଦେଖନ୍ତୁ ଇଏ କୋଉଭଳି ଭାବରେ ଯାଇଛି ବର୍ତ୍ତମାନ ସ୍ଥିତି। ଏବଂ ଇଏ ହେଉଛି ଦେଖନ୍ତୁ, 29 ତାରିଖ ସକାଳ 6ଟାରେ ବାତ୍ୟା 65 କିଲୋମିଟର ଅଧିକ ବେଗରେ ପବନ ବହିବ ଏବଂ ଲ୍ୟାଣ୍ଡଫଲ୍ ବେଳେ 90ରୁ 110 କିଲୋମିଟର ରହିପାରେ ପବନର ବେଗ ଏବଂ ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି। ଏବଂ ଇଏ ହେଉଛି ଅବପାତ, ସମୁଦ୍ର ଭିତରେ କେମିତି ବଳ ଗୋଟାଇ ମାଡ଼ି ଆସୁଛି, ଶକ୍ତିଶାଳୀ ହେଉଛି ବାତ୍ୟା ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଇଲି ଯେଉଁଭଳି ଭାବରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବା ସମ୍ଭାବ୍ୟ ବାତ୍ୟା, ସେତେବେଳେ ପବନର ବେଗ 100 କିଲୋମିଟର ଏବଂ ଝଟକା ପବନ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଗ୍ରୀନ୍ ମାର୍କ ହେଇଛି, ଇଏ ହେଉଛି ଆପଣ ତା ସହ ଦେଖୁଛନ୍ତି କୋଉଭଳି ଭାବରେ ସମୁଦ୍ର ବାଦଲ ଖଣ୍ଡ ଏକଜୁଟ ହୋଇ ସମୁଦ୍ର ଭିତରେ କେମିତି ବର୍ତ୍ତମାନ ବଳଶାଳୀ ହେଉଛି, ଶକ୍ତିଶାଳୀ ହେଉଛି ଅବପାତଟି। ତ ଇଏ ହେଉଛି ବାତ୍ୟାର ଯାହା ଗତିପଥ ରହିଛି, ଆଉ ଅନ୍ୟପଟେ ଅବପାତଟି ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ମନୀଷା ଏବଂ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି, ଯେ କି ଆପଣଙ୍କୁ ଅତି ସହଜରେ ବୁଝାଇଦେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ନିଶ୍ଚିତ ଭାବରେ ମନୀଷା, ଇଏ ଯେଉଁ ଆମେ ଚିତ୍ର ଆମେ ଦର୍ଶକମାନଙ୍କୁ ମୁଁ ତ ଦେଖାଉଥିଲି ବାତ୍ୟାର ଯେଉଁ ରହିଛି ଗତିପଥ, ଓଡ଼ିଶାକୁ ଯଦିଓ ବଡ଼ ବିପଦ ନାହିଁ, କିନ୍ତୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷ କରିକି ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ମଧ୍ୟ ହୋଇପାରେ। ଟିକେ ରୁଟ୍ ଚାର୍ଟ ଦେଖାନ୍ତୁ, କେମିତି ରହିପାରେ ପୁରା ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଗଭୀର ଅବପାତରେ ବର୍ତ୍ତମାନ ସମୟରେ ଯେଉଁ ଅବପାତଟି ରହିଥିଲା ସମୁଦ୍ର ମଧ୍ୟରେ ପରିଣତ ହେଇସାରିଛି ଏବଂ ଦୂରତା ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିଛି ଏବଂ ଆହୁରି ଶକ୍ତିଶାଳୀ ହେବାକୁ ପ୍ରୟାସ କରୁଛି। ଯେଉଁ ବାତ୍ୟାଟି ବା ସମ୍ଭାବ୍ୟ ବାତ୍ୟାଟି ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ରହିଛି, ବିଭିନ୍ନ ସ୍ଥାନରୁ ବାଦଲ ଖଣ୍ଡ ବା ବାଦଲ ସମୂହ ଆସି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକତ୍ରୀକରଣ ହେଉଥିବାର ଚିତ୍ର ମଧ୍ୟ ସାଟେଲାଇଟରୁ ଦେଖିବାକୁ ମିଳୁଛି। ଏଆଇ ମାଧ୍ୟମରେ ପ୍ରଥମେ ଆମେ ସେ ଚିତ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବୁ ଆମ ଦର୍ଶକମାନଙ୍କୁ।
ଏଥର ମନୀଷା, ଯୋଉ ଭିଡ଼ିଓ ଆମେ ଦେଖେଇବାକୁ ଚାହୁଁଛୁ, ଏଆଇ ଭିଡ଼ିଓ ଦେଖେଇବାକୁ ଚାହୁଁଛୁ, ହୁଏତ ସମୁଦ୍ର ଭିତରେ ଏମିତି କିଛି ସ୍ଥିତି ଉପୁଜୁଥିବ। ଅର୍ଥ ଆପଣ ଦେଖନ୍ତୁ କିଭଳି ଭାବରେ ମେଘଖଣ୍ଡ ଗୁଡ଼ିକ ଏକତ୍ରିତ ହେଉଛନ୍ତି। ଅର୍ଥ ଯେଉଁ ସିଷ୍ଟମଟି ରହିଛି, ସିଷ୍ଟମର ନିକଟତର ହେଉଛନ୍ତି ମେଘଖଣ୍ଡ ଗୁଡ଼ିକ। ଏହା ଫଳରେ କ'ଣ ହେଉଛି ନା ଅଧିକ ବଳଶାଳୀ ହେଉଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି।
ଦେଖନ୍ତୁ, ଯାହା କଣ୍ଡିସନ ଦରକାର ବା ଯାହା କାରକ ଦରକାର ଗୋଟିଏ ବାତ୍ୟା ସୃଷ୍ଟି କରିବା ପାଇଁ, ସମୁଦ୍ର ପତନର ତାପମାତ୍ରା କଥା କୁହନ୍ତୁ କିମ୍ବା ଜଳୀୟ ବାଷ୍ପ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସମୂହ କଥା କୁହନ୍ତୁ, ଏବେକାର ସ୍ଥିତି ଆପଣ ଯେଉଁଭଳି ଭାବରେ ଏଆଇ ମାଧ୍ୟମରେ ଆମ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, କିଛି ଏହିଭଳି ସ୍ଥିତି ରହିଥାଇପାରେ, ସମୁଦ୍ର କିଛି ଏହିଭଳି ଅଶାନ୍ତ ରହିଥାଇପାରେ।
ଓକେ, ତା ଅର୍ଥ ଆପଣ କହୁଛନ୍ତି ଯେଉଁ 900 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି, ବର୍ତ୍ତମାନ ଏହା ଯଦି 900 କିଲୋମିଟର ଦୂରତାକୁ ଯଦି ଆମେ ଫେରିଯିବା ତାହେଲେ ହୁଏତ ଏଭଳି କିଛି ଚିତ୍ର ଥିବ ସମୁଦ୍ର ଭିତରେ। ଅର୍ଥ ଆକାଶ ଯଦି କଥା କହିବା, ମେଘଖଣ୍ଡ ମାନେ ଏକତ୍ରିତ ହେଉଥିବେ, ଗୋଟେ ଘୂର୍ଣ୍ଣିୟମାନ ସ୍ଥିତି ଉପୁଜୁଥିବ ଏବଂ ସମୁଦ୍ର ଅଶାନ୍ତ ରହିଥିବ।
ନିଶ୍ଚିତ ଭାବରେ ପବନର ବେଗ ମଧ୍ୟ ସମୁଦ୍ରରେ ଧୀରେ ଧୀରେ ବଢିବା ଆରମ୍ଭ କରିଥିବ ଯେତେ।
ପାଖାପାଖି ବର୍ତ୍ତମାନ ଯଦି କଥା କହିବା 50ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ଥାଇପାରେ।
ନିଶ୍ଚିତ ଭାବରେ ଇଏ 50ରୁ 55 କିଲୋମିଟର ବେଗରେ ପବନ ବର୍ତ୍ତମାନ ସମୟରେ ଯେହେତୁ ଗଭୀର ଅବପାତରେ ପରିଣତ ହେଇସାରିଛି, 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିଥାଇପାରେ।
ଓକେ, ଠିକ ଅଛି। ଇଏ ହେଉଛି ଏଆଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଏଆଇ ଭିଡ଼ିଓ କିଛି ପ୍ରକୃତରେ କ'ଣ ସୂଚନା ଦେଉଛି, ଆମେ ତାକୁ ରିଅଲ ଭ୍ୟୁ ଦେଖିବାକୁ ଚାହିଁବା, ଅର୍ଥ ରିଅଲ windy.comରେ ସାଟେଲାଇଟ୍ ଇମେଜ ଦେଖିବାକୁ ଚାହିଁବା, ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ପ୍ରକୃତରେ ସମୁଦ୍ର ବର୍ତ୍ତମାନ ଭିତରେ କେମିତି ଥିବ, ଅର୍ଥ କେତେ ବଳଶାଳୀ ହେଉଛି ଏହି ବାତ୍ୟା ବଳଶାଳୀ ହେଉଛି, ତା ଉପରେ ନଜର ପକାଇବା। ତା ଦେଖନ୍ତୁ, ଇଏ ହେଉଛି windy.comର ସେଇ ଭିଡ଼ିଓ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଧୀରେ ଧୀରେ ଏହା କିଭଳି ଭାବରେ ବର୍ତ୍ତମାନ ଅଧିକ ବଳ।
ଘନୀଭୂତ ହେବାକୁ ଆରମ୍ଭ କରିଛି, ବର୍ତ୍ତମାନ ସମୟରେ ବଳ ଗୋଟାଇବା ଆରମ୍ଭ କରୁଛି।
ହଁ,
ପବନର ଦିଗ ମଧ୍ୟ ଦେଖନ୍ତୁ, କେନ୍ଦ୍ରସ୍ଥଳ ମଧ୍ୟ ଦେଖନ୍ତୁ, ଧୀରେ ଧୀରେ ଏ ଜାଗାରେ କେମିତି ବଢୁଛି ବିସ୍ତୃତି ବା ଘନୀଭୂତ ହେବା ଆରମ୍ଭ କରିଛି।
ଓକେ,
ଯାହା ଦୂରତା ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଥିଲେ କି ପ୍ରକୃତରେ ଓଡ଼ିଶାଠୁ କେତେ ଦୂରରେ ରହୁଛି, ଗୋପାଳପୁର ଠାରୁ, ବିଶାଖାପାଟନମ, କାକିନାଡ଼ା ଠାରୁ ଏହାର ଦୂରତା କେତେ ରହୁଛି, କାରଣ ଧୀରେ ଧୀରେ ଯେତେ ସମୟ ବଢୁଛି ଗଭୀର ଅବପାତଟି ଆହୁରି ଅଧିକ ସକ୍ରିୟ ଏବଂ ଘନୀଭୂତ ହେବାରେ ଲାଗିଛି।
ନିହାତି ଭାବରେ ଦୂରତା ମଧ୍ୟ ଦେଖେଇବା, ଦୂରତା ପୁରା ମେଜରମେଣ୍ଟ କରିକି ଦେଖେଇବା ପ୍ରକୃତରେ କେଉଁଠି ରହିଛି, ବା ଯେଉଁ କେନ୍ଦ୍ରସ୍ଥଳଠୁ ଆରମ୍ଭ କରିକି ସ୍ଥଳଭାଗ ପର୍ଯ୍ୟନ୍ତ ଆମେ ଲାଇନ୍ ଟାଣି ଦେଖେଇବା କେତେ କିଲୋମିଟର ରହିଛି। ତା ପୂର୍ବରୁ ଯେଉଁ ଏଆଇ ଭିଡ଼ିଓ ଆମେ ଦେଖାଉଥିଲୁ ଯେ ସମୁଦ୍ର ଭିତରେ କେମିତି ରହିଥିବ, ବର୍ତ୍ତମାନ ସ୍ଥିତି କେମିତି ରହିଥିବ, ଅର୍ଥ ଯଦି ନାସାରୁ ମଧ୍ୟ ଯଦି ଆମେ ଏଇ ବାତ୍ୟାକୁ ଅବଲୋକନ କରାଯାଉଥିବ, ହୁଏତ ସେ ଏମିତି କିଛି ଚିତ୍ର ଦେଖାଯାଉଥିବ ଅନେକ ସମୟରେ ମଧ୍ୟ ଭିଡ଼ିଓ।
ସାଟେଲାଇଟ୍ ଇମେଜ କଥା ଆମେ ଯାହା କହୁଛନ୍ତି, ପ୍ରକୃତରେ କେମିତି ଉପରୁ ଦେଖାଯାଉଥିବ ସାଟେଲାଇଟର ଚିତ୍ର ସମୁଦ୍ର ପତନ ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଉଛି।
ହଁ, ଓକେ, ଇଏ ହେଉଛି ସେଇ ସାଟେଲାଇଟ୍ ଭିଡ଼ିଓ, ଯେଉଁ ସାଟେଲାଇଟ୍ ଭିଡ଼ିଓ ଆପଣଙ୍କର ଦେଖନ୍ତୁ ଯେ କିଭଳି ରହିଛି ବର୍ତ୍ତମାନ ସାଟେଲାଇଟ୍ ଭିଡ଼ିଓରେ, ଅର୍ଥ ଏଇ ଅଞ୍ଚଳରେ କିଭଳି ଭାବରେ ମେଘଖଣ୍ଡ ଗୁଡ଼ିକ ବର୍ତ୍ତମାନ ଏକତ୍ରିତ ହୋଇ ଅଧିକ ବଳ ଗୋଟାଉଛନ୍ତି ଏବଂ ଘନୀଭୂତ ହେଉଛନ୍ତି, ଏବଂ ଗୋଟିଏ ଗୋଟିଏ ଜାଗାରେ ବିଜୁଳି ଘଡ଼ଘଡ଼ିର ମଧ୍ୟ ଯେଉଁ ସିମ୍ବଲ ରହିଛି। ଅର୍ଥ ବର୍ତ୍ତମାନ ସମୁଦ୍ର ଭିତରେ ବଙ୍ଗୋପସାଗରରେ ବର୍ତ୍ତମାନ ସ୍ଥିତି ଅତି ଭୟାନକ ହେଇକି ରହିଥିବ। ଅର୍ଥ ବର୍ତ୍ତମାନ ଚିତ୍ର ଦେଖନ୍ତୁ ଭୟାନକ ହେଇ ରହିଛି।
ନିଶ୍ଚିତ ଭାବରେ ଇଏ ସବୁ ବାଦଲ ସମୂହ ଏକାଠି ହେବା ଆରମ୍ଭ କଲାଣି ଏବଂ ଇଏ ଏକତ୍ରୀକରଣ ଦର୍ଶାଉଛି ଯେ ଇଏ ଅଧିକା ଘନୀଭୂତ ହେବାକୁ ପ୍ରୟାସ କରୁଛି ଗଭୀର ଅବପାତଟି, ଯାହା ଆସନ୍ତା 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେବାକୁ ଯାଉଛି,
ନିହାତି ଭାବରେ ଇଏ ହେଉଛି କଥା। ଆପଣ ଦେଖନ୍ତୁ, ଦୁଇଟି ସିଷ୍ଟମ କଥା ଆମେ ଦେଖାଉଛୁ, ଅର୍ଥ ଇଏ ରିଅଲ ସାଟେଲାଇଟ୍ ଇମେଜ ବା ଭିଡ଼ିଓ ଆମେ କହିପାରିବା। ଗୋଟିଏ ପଟେ ଆରବ ସାଗର ଚିତ୍ର ଦେଖନ୍ତୁ, ଗୋଟିଏ ପଟେ ବଙ୍ଗୋପସାଗର ଚିତ୍ର ଦେଖନ୍ତୁ। ଆରବ ସାଗର ଚିତ୍ର ଟିକେ ଦୁର୍ବଳ ହେଇସାରିଲାଣି ଏବଂ ବଙ୍ଗୋପସାଗର କିନ୍ତୁ ବର୍ତ୍ତମାନ ଏହା ଅଧିକ ସକ୍ରିୟ ହେଉଛି, ଏବଂ ଯେଉଁ ଚିହ୍ନ ଗୁଡ଼ିକ ରହୁଛି ଏଟା ବିଜୁଳି ଘଡ଼ଘଡ଼ିର ମଧ୍ୟ ରହୁଛି।
ସକ୍ରିୟ ହେଉଛି।
ଅର୍ଥ ହଁ,
ଦେଖନ୍ତୁ, ପୂର୍ବରୁ ଏ କଥା ମଧ୍ୟ ଆଲୋଚନା ହେଉଥିଲା, ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁଗୁଡ଼ିକ ଆସିବ, ଦୁଇ ଦୁଇଟି ସିଷ୍ଟମ ଭିତରେ ଏହା ଭାଗ ହେବାକୁ ଆରମ୍ଭ କରିବ।
ଓକେ
କିନ୍ତୁ ଇଏ ଯେତେବେଳେ ଦୁର୍ବଳ ହେବା ଆରମ୍ଭ କରିଛି, ଧୀରେ ଧୀରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁଗୁଡ଼ିକ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିବା ଆରମ୍ଭ କରିଛି।
ଓକେ,
ତେଣୁ ଇଏ ସାଟେଲାଇଟର ଇମେଜ ବର୍ତ୍ତମାନ
ଏବେ ଆମେ ଦେଖିବା ପ୍ରକୃତରେ ଦୂରତା କୋଉଠି କେତେ ରହିଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ କେତେ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ସ୍ଥାନିତ ରହିଛି ବର୍ତ୍ତମାନ ବାତ୍ୟା ବିଶାଖାପାଟଣା କେତେ ଦୂର ରହିଛି?
ପାଖାପାଖି ବିଶାଖାପାଟନମରୁ ଯାହା ତାର ଦୂରତା ଦେଖାଉଛି 790 କିଲୋମିଟର ତାମିଲନାଡୁ ଠାରୁ ଏବଂ ଆନ୍ଧ୍ରପ୍ରଦେଶ ଠାରୁ 850 କିଲୋମିଟର ଦୂରରେ ରହିଛି।
ଓକେ, ବିଶାଖାପାଟଣାରେ ଯେ ଆମେ ଏଇ ଗୋଟିଏ ପଏଣ୍ଟ ଆମେ ଦେଖିବା, ବର୍ତ୍ତମାନ ଷ୍ଟାଟସକୁ ଦେଖିବା, ତାହେଲେ ବିଶାଖାପାଟଣାରୁ ଆପଣଙ୍କର ଦେଖନ୍ତୁ ସେଇ 800ରୁ 700 ଭିତରେ ହିଁ ରହୁଛି। ହଁ, ଓକେ, ଯଦି ଆମେ ତାକୁ ଟିକେ
850 କିଲୋମିଟର ଯାହା ଆକଳନ କରାଯାଉଥିଲା, ଆହୁରି ଦୂରତା କମିଲାଣି, ବର୍ତ୍ତମାନ 808 କିଲୋମିଟରକୁ ପହଞ୍ଚିଲାଣି, କାରଣ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ଯେଉଁ ଗଭୀର ଅବପାତଟି ରହିଛି।
ଓକେ, ଯଦି ଆମେ ଗୋପାଳପୁରକୁ ଆସିବା, ପାଖାପାଖି ଏଇଠି ମୁଁ ଶୋ କରୁଛି 920 କିମ୍ବା 919 ଭଳି କିଲୋମିଟର ବର୍ତ୍ତମାନ ଶୋ କରୁଛି ପ୍ରକୃତରେ।
ଦୂରତା କମିଛି 950 କିଲୋମିଟର ଯାହା ଲାଟେଷ୍ଟ ଅପଡେଟ୍ ରହିଥିଲା, ବର୍ତ୍ତମାନ ସମୟରେ ଆହୁରି ଦୂରତା କମିଲାଣି, 919 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ରହିଛି, ଯାହା ଆମେ ୱିଣ୍ଡି ମାଧ୍ୟମରେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ।
ଓକେ, ଯଦି ଆମେ କାକିନାଡ଼ା ଯୋଉଠି ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ସେଇଠି ବର୍ତ୍ତମାନ ଶୋ କରୁଛି 831 କିଲୋମିଟର ଦୂରତା।
ଯାହା ପୂର୍ବରୁ 840 କିଲୋମିଟର ରହିଥିଲା କିଛି ସମୟ ପୂର୍ବରୁ, ବର୍ତ୍ତମାନ 831 କିଲୋମିଟରରେ ପହଞ୍ଚିଛି,
ତାହେଲେ ପାଖାପାଖି ଆପଣ କହୁଛନ୍ତି ଘଣ୍ଟାକୁ 10 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗକୁ ଅତିକ୍ରମ ମାନେ ନିକଟତର ହେଉଛି।
ଅତିକ୍ରମ କରୁଛି। ଦୀର୍ଘ 6 ଘଣ୍ଟା ଧରି ନିକଟତର ହେଉଛି।
ଓକେ
ଦୀର୍ଘ 6 ଘଣ୍ଟା ଧରି ଯାହା ଅବଜରଭେସନ କରାଯାଇଛି ବା ଯାହା ଦେଖାଯାଉଛି, ପାଖାପାଖି ଘଣ୍ଟାକୁ 10 କିଲୋମିଟର ବେଗରେ ଧୀରେ ଧୀରେ ଅଗ୍ରସର ହେଉଛି ଗଭୀର ଅବପାତଟି।
ଓକେ, ଯେତେବେଳେ ଆମେ ଆଜିର ଡେଟ୍ରେ ବା ବର୍ତ୍ତମାନ ସମୟରେ ଆମେ କଥାବାର୍ତ୍ତା କରୁଛୁ, କିନ୍ତୁ ଯେତେବେଳେ ଆମେ ଯଦି ଆଉ ଟିକେ ଆଗକୁ ଯିବା, 28 ତାରିଖ ଯିବା, ଯେତେବେଳେ କୁହାଯିବ ଯେ ଭୀଷଣ ବାତ୍ୟା ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି, ଇଏ ହେଉଛି ସେହି ଅଞ୍ଚଳ।
ଦେଖନ୍ତୁ, ଇଏ ହେଉଛି କାକିନାଡ଼ା ଅଞ୍ଚଳ, ଅର୍ଥ କାକିନାଡ଼ା ନିକଟରେ ହିଁ ଏହା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ଭିନ୍ନ ମଡେଲ ଏହାକୁ ଆକଳନ କରୁଛନ୍ତି।
ଆକଳନ କରାଯାଇଛି। ଏହା ସହିତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ରୁଟ୍ ପାଥଟି ଦିଆଯାଇଛି, ତାହା ମଧ୍ୟ ଦେଖାଉଛି କି କାକିନାଡ଼ା ବିଶାଖାପାଟଣା ମଧ୍ୟରେ ହିଁ ଏହା ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବା ନେଇକି।
ଓକେ, ଯେତେବେଳେ ଆଗରୁ ଦେଖାଯାଉଥିଲା ବିଜୟୱାଡ଼ାରୁ ବିଶାଖାପାଟଣା ବା ଯେଉଁ କାକିନାଡ଼ା ପାଖାପାଖି, ଅର୍ଥ ଏଇ ଅଞ୍ଚଳ କାକିନାଡ଼ାରୁ ଆପଣଙ୍କର ଶ୍ରୀକାକୁଲମ ପର୍ଯ୍ୟନ୍ତ ଏ ଭିତରେ ମଧ୍ୟ ଅଧିକ ପ୍ରଭାବିତ ରହିବ।
ନିଶ୍ଚିତ, କାରଣ ସମୟ ଯେତେ ପାଖକୁ ଆସିବ, ନିକଟତର ହେବ, ସେତେବେଳେ ସ୍ପଷ୍ଟତା ଅଧିକ ସ୍ପଷ୍ଟ ହେବା ଆରମ୍ଭ କରିବ ସ୍ଥାନ ଏବଂ ଆଖି ଦୃଶ୍ୟମାନ ହେବା ପରେ ବାତ୍ୟାର ଆହୁରି ସ୍ପଷ୍ଟୀକରଣ ହେଇଯିବ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ।
ଓକେ, ବର୍ତ୍ତମାନ ଯଦି ପୁରା ଚିତ୍ରକୁ ଆମେ ଦେଖିବା ମନୀଷା, ତାହେଲେ ଆଉ ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ଏହା ସ୍ଥଳଭାଗ ଅତିକ୍ରମ କରିବା ଆରମ୍ଭ କରିବ, ଏହାପରେ କିନ୍ତୁ ଆପଣ ଦେଖନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମ, ବ୍ରହ୍ମପୁର କଥା କୁହନ୍ତୁ ଏବଂ ଭବାନୀପାଟଣା ସାମାନ୍ୟ ବର୍ଷା ଦେଖାଉଛି 29 ତାରିଖରେ, ହଁ, 29 ତାରିଖରେ। କିନ୍ତୁ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ରହିବ, ପବନ ରହିବ। ପ୍ରକୃତରେ ମାଲକାନଗିରି ଜିଲ୍ଲା ପାଇଁ ଅଧିକ ସତର୍କ ରହିବା ଆବଶ୍ୟକ ପଡୁଛି ମନୀଷା।
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, 27ରୁ 30 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳ ରହୁଛି, ବାଦଲ ସମୂହର ଗତି ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। ତେଣୁ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ଏଇ ବାଦଲ ସମୂହ ଯାଇକି ବାଡ଼େଇ ହେବ, ସେତେବେଳେ ବର୍ଷାର ପରିମାଣ ବଢୁଥିବାର ଚିତ୍ର ଦେଖିବାକୁ ମିଳିବ। ତେଣୁ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କଳାହାଣ୍ଡି, କନ୍ଧମାଳ, ଇଏ ସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ।
ଓକେ, ବର୍ତ୍ତମାନ ଆମେ ଆଉ ଗୋଟିଏ ସାଇଟ୍ରେ ଦେଖିବା ଯେ ବର୍ତ୍ତମାନ କେତେ ରହିଛି। ଅର୍ଥ ବର୍ତ୍ତମାନ ଯଦି କଥା କହିବା, 45 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ପବନ ବହୁଥିଲା। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ରହିଛି ବାତ୍ୟା ମୋନ୍ଥା ରହିଛି ଏବଂ ଏହା ଫଳରେ ଯଦି କଥା କହିବା, 55 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଏହା ବର୍ତ୍ତମାନ ପବନ ବହୁଛି, ବର୍ତ୍ତମାନ ସମୁଦ୍ର ଭିତରେ ରହିଛି। ଏବଂ ଏହାର ପ୍ରଭାବରେ ଆମେ ଦେଖିପାରିବା ମନୀଷା, ଏଇ ଭିଜୁଆଲ ଶୋ କରୁଛି ଯେ ଯୋଉ କଥା ଆମେ ଏଆଇ ଭିଡ଼ିଓରେ ଦେଖାଉଥିଲେ ଯେ କିଭଳି ଭାବରେ ବାଦଲ ଖଣ୍ଡ ରହିଛି। ଆମେ ଯଦି ଭିଜୁଆଲ ମୋଡକୁ ନେଇ ଆସିବା, ତାହେଲେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବେ ଅଫ୍ ବେଙ୍ଗଲ ବର୍ତ୍ତମାନ ଅଛି। ବର୍ତ୍ତମାନ ଚେନ୍ନାଇ ପଟେ ମଧ୍ୟ ସାମାନ୍ୟ ପାଗ ବର୍ତ୍ତମାନ ମେଘାଚ୍ଛନ୍ନ ଥିଲା ଭଳି ଅନୁମାନ କରି ହେଉଛି ଦକ୍ଷିଣ ଭାରତ।
ତ ଇଏ ହେଉଛି ସେହି ସାଟେଲାଇଟର ଚିତ୍ର ଆମେ ଦେଖାଉଛୁ ମନୀଷା ଏବଂ ଲକ୍ଷ୍ମୀ ଆମ ଦର୍ଶକମାନଙ୍କୁ, କେମିତି ସମୁଦ୍ର ଭିତରେ ବର୍ତ୍ତମାନ ଶକ୍ତିଶାଳୀ ହୋଇ ଆଗକୁ ବଢୁଛି ଏବଂ ଆନ୍ଧ୍ରପ୍ରଦେଶ ପାଇଁ ବଡ଼ ବିପଦ, କିନ୍ତୁ ଓଡ଼ିଶାରେ ଦେଖିବା କି ପ୍ରବଳ ବର୍ଷିବ, ଯାହା ଏ ସାଟେଲାଇଟ ଯେଉଁ ପାଥରୁ ମଧ୍ୟ ସ୍ପଷ୍ଟ ହେଉଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।